ଟିକେ ଶୀଘ୍ର ଆସନ୍ତୁ ଆଜ୍ଞା, ଆମେ ଗୋଟାଏ ବିରାଟ ବଡ଼ ସମସ୍ୟାରେ ଛନ୍ଦି ହେଇ ସମାଧାନର କିଛି ବାଟ ପାଉନୁ। ଆପଣ ଟିକେ ଜଲ୍ଦି ଆସନ୍ତୁ ଆଜ୍ଞା, ଆପଣ ଟିକେ ଜଲ୍ଦି ଆସନ୍ତୁ। ନିଜ ଇଚ୍ଛାରେ ତ ଯାଇଥିଲ, ପୁଣି ଏଠାକୁ ଆସିଲ କାହିଁକି? ଯାହା ତ ଚୌଧୁରୀ ବାବୁଙ୍କ ମାନ ସମ୍ମାନ ସବୁ ଯାଇଥିଲା, ଆହୁରି ପୁଣି କ'ଣ ତାଙ୍କୁ ସମ୍ମାନକୁ ଜାଳି ପଡ଼ି ପାଉଁଶ କରିବାକୁ ଆସିଗଲା?
କଣ ହେଇଛି ବସନ୍ତ? କାହିଁ ଡାକୁଥିଲୁ?
ଜୁହାର ଚୌଧୁରୀ ବାବୁ। ଅଳକା ଦିଦି ଆସି ଗାଁ ମୁଣ୍ଡ ବରଗଛ ତଳେ ବସିଛନ୍ତି।
କୋଉ ଅଳକା?
ଆପଣଙ୍କ ଭଉଣୀ ଅଳକା ଆଜ୍ଞା।
କିଛି ଦିନ ପୂର୍ବରୁ ମୋ ବଳକା ମରି ଯାଇଥିଲା, ମୁଁ ସତୀ ହେଇଥିଲି। ତୁ ପୁରା ସେଦିନ ଏଇଠି ଉପସ୍ଥିତ ଥିଲୁ। ମରି ଯାଇଥିବା ଭଉଣୀ ପୁଣି ବଞ୍ଚିଲା କେମିତି ଯେ ତୁ ଆସି ମତେ ଗୋଟେ ବିଚିତ୍ର ଖବର ଶୁଣଉଛୁ? ଆରେ, ସେ କୋଉ ଗୋଟେ ଭିକାରୀ କି ପାଗଳି ହେଇଥିବ।
ସତକୁ ସତ ତମେ ପାଗଳ ହେଇଯାଇଛ, ସେଇଥିପାଇଁ ଏମିତି ପ୍ରଳାପ କରୁଛ। ଆରେ, ବଞ୍ଚିଥିବା ମଣିଷ ସତକୁ ସତ ମାରିଦେଲେ ସେ ମଣିଷଟା ମରିଯାଏନି।
କିନ୍ତୁ ମୋ ପାଇଁ, ମୋ ଖାନଦାନ ପାଇଁ ସେ ମରି ଯାଇଛି।
କିନ୍ତୁ ଚୌଧୁରୀ ବାବୁ, ଅଳକା ଦିଦି ଯୋଉ ବିକଳରେ କାନ୍ଦୁଛନ୍ତି, ତାଙ୍କୁ ଦେଖିଲେ ଛାତି ଫାଟି ଯାଉଛି।
କିନ୍ତୁ ମୁଁ ମୋ ଛାତିକୁ ପଥର କରିଦେଇଛି।
ମୋ ଛାତି
ପଥର, ପଥର।
ମୋ ଛାତି କିନ୍ତୁ ପଥର ହେଇନି, କାରଣ ମୁଁ ତାର ଭାଉଜ ହେଲେ ବି ମା ପରି। ଚାଲ ବସନ୍ତ, ମୋ ଝିଅ କୋଉଠି ବସିଛି, ମତେ ତା ପାଖକୁ ନେଇ ଚାଲ।
ଆମେ ସେଠାକୁ ଯାଇପାରିବୁନି।
କାହିଁକି ଯାଇପାରିବିନି?
କାହିଁକି ଯିବ?
ଆଉ କଣ ମୋ ଝିଅ ସେ ଗଛ ମୂଳରେ ବସିଥିବ? ସେ ସିନା ଲଜ୍ଜାରେ ଏ ଘରକୁ ଆସିପାରୁନି, ୟା ବୋଲି ମୁଁ କଣ ଯାଇ ତାକୁ ସାଙ୍ଗରେ ଆଣିପାରିବିନି?
ଏ ଘରେ ତାର ସ୍ଥାନ ନାହିଁ। ଏଇଟା ମୋ ନିଷ୍ପତ୍ତି। ଖାଲି ଏ ଘରେ ନୁହେଁ, ଖାଲି ଏ ଘରେ ନୁହେଁ, ଏ କଳିଙ୍ଗ ପାଟଣା ଗାଁରେ ବି ତାର ସ୍ଥାନ ନାହିଁ। ଗୋଟେ ଜିଅନ୍ତା ପ୍ରେତକୁ ମୁଁ ମୋ ଗାଁରେ ସ୍ଥାନ
ଆଉ କଣ ମୋ ଝିଅ ସେ ଗଛ ମୂଳରେ ବସିଥିବ?
ଏ ଘର
ସେ ସିନା ଲଜ୍ଜାରେ ଏ ଘରକୁ ଆସିପାରୁନି, ହେଲେ ମୁଁ କଣ ଯାଇ ତାକୁ ସାଙ୍ଗରେ ଆଣିପାରିବିନି?
ଏ ଘରେ ତାର ସ୍ଥାନ ନାହିଁ। ଏଇଟା ମୋ ନିଷ୍ପତ୍ତି। ଖାଲି ଏ ଘରେ ନୁହେଁ, ଏ କଳିଙ୍ଗ ପାଟଣା ଗାଁରେ ବି ତାର ସ୍ଥାନ ନାହିଁ। ଗୋଟେ ପ୍ରେତାତ୍ମାକୁ ଏ ଗାଁରେ ସ୍ଥାନ ଦେଇ ମୋ ଗାଁର ସର୍ବନାଶ ମୁଁ କରିପାରିବିନି।
କି ଅଜବ କଥା ତମେ କହୁଛ! ଅଳକା ପ୍ରେତ କଣ ପାଇଁ ହବ? ବାବା, ବାବା, ୟାକୁ ଟିକେ ବୁଝେଇ ଦିଅ।
କ୍ଷମା କରିବ ମା ମତେ, ମୁଁ ଚୌଧୁରୀ ବାବୁଙ୍କୁ ଦୁଃସାହସ କଲା ଭଳି କଥା କହିପାରିବିନି। ଚୌଧୁରୀ ବାବୁଙ୍କୁ ବୁଝେଇଲା ଭଳି ଦୁଃସାହସ ମୁଁ କରିପାରିବିନି।
ଯାଇ ଗାଁରେ ଖବର ଦେ ବସନ୍ତ। ମୁଁ କହୁଛି।
ଏଇ ଗାଁରେ ଖବର ଦେ, ଏମିତି କହିବ। ନାଟକର କୋର ଡାଇଲଗ ଭାଇ, ପବ୍ଲିକ ଶୁଣିକିରି ବି ତମେ ଡାଇଲଗ ଶୁଣୁଛ। ଆଉ
କି ଅଜବ କଥା ତମେ କହୁଛ! ଅଳକା ପ୍ରେତ କଣ ପାଇଁ ହବ? ବାବା, ବାବା, ୟାକୁ ଟିକେ ତମେ ବୁଝେଇ ଦିଅ।
ମତେ କ୍ଷମା କରିଦେବ ମା, ଚୌଧୁରୀ ବାବୁଙ୍କୁ ବୁଝେଇଲା ଭଳି ଦୁଃସାହସ ମୁଁ କରିପାରିବିନି।
ଯାଇ ଗାଁରେ ଖବର ଦେ ବସନ୍ତ, ଯାଇ ଗାଁରେ ଖବର ଦେ ବସନ୍ତ। ସେ ପ୍ରେତକୁ ଏ ଗାଁରେ ଯିଏ ବି ଆଶ୍ରୟ ଦବ, ସିଏ ମୋର ଶତ୍ରୁ ହବ। ଏଇଟା ଏ ଚୌଧୁରୀର ନିଷ୍ପତ୍ତି।
ଚୌଧୁରୀ ବାବୁ, ଟିକେ ଶୀଘ୍ର ଆସନ୍ତୁ ଆଜ୍ଞା, ଆମେ ଗୋଟାଏ ବିରାଟ ବଡ଼ ସମସ୍ୟାରେ ଛନ୍ଦି ହେଇ ସମାଧାନର କିଛି ବାଟ ପାଉନୁ। ଆପଣ ଟିକେ ଜଲ୍ଦି ଆସନ୍ତୁ ଆଜ୍ଞା, ଆପଣ ଟିକେ ଜଲ୍ଦି ଆସନ୍ତୁ। ନିଜ ଇଚ୍ଛାରେ ତ ଯାଇଥିଲ, ପୁଣି ଏଠାକୁ ଆସିଲ କାହିଁକି? ଯାହା ତ ଚୌଧୁରୀ ବାବୁଙ୍କ ମାନ ସମ୍ମାନ ସବୁ ଯାଇଥିଲା, ଆହୁରି ପୁଣି କ'ଣ ତାଙ୍କୁ ସମ୍ମାନକୁ ଜାଳି ପଡ଼ି ପାଉଁଶ କରିବାକୁ ଆସିଗଲା?
କଣ ହେଇଛି ବସନ୍ତ? କାହିଁ ଡାକୁଥିଲୁ?
ଜୁହାର ଚୌଧୁରୀ ବାବୁ। ଅଳକା ଦିଦି ଆସି ଗାଁ ମୁଣ୍ଡ ବରଗଛ ତଳେ ବସିଛନ୍ତି।
କୋଉ ଅଳକା।
ଆପଣଙ୍କ ଭଉଣୀ ଅଳକା ଆଜ୍ଞା।
କିଛି ଦିନ ପୂର୍ବରୁ ମୋ ବଳକା ମରି ଯାଇଥିଲା, ମୁଁ ସତୀ ହେଇଥିଲି। ତୁ ପୁରା ସେଦିନ ଏଇଠି ଉପସ୍ଥିତ ଥିଲୁ। ମରିଯାଇଥିବା ଭଉଣୀ ପୁଣି ବଞ୍ଚିଲା କେମିତି ଯେ ତୁ ଆସି ମତେ ଗୋଟେ ବିଚିତ୍ର ଖବର ଶୁଣଉଛୁ? ଆରେ, ସେ କୋଉ ଗୋଟେ ଭିକାରୀ କି ପାଗଳି ହେଇଥିବ।
ସତକୁ ସତ ତମେ ପାଗଳ ହେଇଯାଇଛ, ସେଇଥିପାଇଁ ଏମିତି ପ୍ରଳାପ କରୁଛ। ଆରେ, ବଞ୍ଚିଥିବା ମଣିଷ ସତକୁ ସତ ମାରିଦେଲେ ସେ ମଣିଷଟା ମରିଯାଏନି।
କିନ୍ତୁ ମୋ ପାଇଁ, ମୋ ଖାନଦାନ ପାଇଁ ସେ ମରି ଯାଇଛି।
କିନ୍ତୁ ଚୌଧୁରୀ ବାବୁ, ଅଳକା ଦିଦି ଯୋଉ ବିକଳରେ କାନ୍ଦୁଛନ୍ତି, ତାଙ୍କୁ ଦେଖିଲେ ଛାତି ଫାଟି ଯାଉଛି।
କିନ୍ତୁ ମୁଁ ମୋ ଛାତିକୁ ପଥର କରିଦେଇଛି।
ମୋ ଛାତି
ପଥର, ପଥର।
ମୋ ଛାତି କିନ୍ତୁ ପଥର ହେଇନି, କାରଣ ମୁଁ ତାର ଭାଉଜ ହେଲେ ବି ମା ପରି। ଏ ଚାଲ ବସନ୍ତ, ମୋ ଝିଅ କୋଉଠି ବସିଛି, ମତେ ତା ପାଖକୁ ନେଇ ଚାଲ।
ଆମେ ସେଠାକୁ ଯାଇପାରିବୁନି।
କାହିଁକି ଯାଇପାରିବିନି?
କାହିଁକି ଯିବ?
ଆଉ କଣ ମୋ ଝିଅ ସେ ଗଛ ମୂଳରେ ବସିଥିବ? ସେ ସିନା ଲଜ୍ଜାରେ ଏ ଘରକୁ ଆସିପାରୁନି, ୟା ବୋଲି ମୁଁ କଣ ଯାଇ ତାକୁ ସାଙ୍ଗରେ ଆଣିପାରିବିନି?
ଏ ଘରେ ତାର ସ୍ଥାନ ନାହିଁ। ଏଇଟା ମୋ ନିଷ୍ପତ୍ତି। ଖାଲି ଏ ଘରେ ନୁହେଁ, ଖାଲି ଏ ଘରେ ନୁହେଁ, ଏ କଳିଙ୍ଗ ପାଟଣା ଗାଁରେ ବି ତାର ସ୍ଥାନ ନାହିଁ। ଗୋଟେ ଜିଅନ୍ତା ପ୍ରେତକୁ ମୁଁ ମୋ ଗାଁରେ ସ୍ଥାନ ଯାଉଥିଲି ଆପଣ।
ଆଉ କଣ ମୋ ଝିଅ ସେ ଗଛ ମୂଳରେ ବସିଥିବ?
ଏ ଘର
ସେ ସିନା ଲଜ୍ଜାରେ ଏ ଘରକୁ ଆସିପାରୁନି, ହେଲେ ମୁଁ କଣ ଯାଇ ତାକୁ ସାଙ୍ଗରେ ଆଣିପାରିବିନି?
ଏ ଘରେ ତାର ସ୍ଥାନ ନାହିଁ। ଏଇଟା ମୋ ନିଷ୍ପତ୍ତି। ଖାଲି ଏ ଘରେ ନୁହେଁ, ଏ କଳିଙ୍ଗ ପାଟଣା ଗାଁରେ ବି ତାର ସ୍ଥାନ ନାହିଁ। ଗୋଟେ ପ୍ରେତାତ୍ମାକୁ ଏ ଗାଁରେ ସ୍ଥାନ ଦେଇ ମୋ ଗାଁର ସର୍ବନାଶ ମୁଁ କରିପାରିବିନି।
କି ଅଜବ କଥା ତମେ କହୁଛ! ଅଳକା ପ୍ରେତ କଣ ପାଇଁ ହବ? ବାବା, ବାବା, ୟାକୁ ଟିକେ ବୁଝେଇ ଦିଅ।
କ୍ଷମା କରିବ ମା ମତେ, ମୁଁ ଚୌଧୁରୀ ବାବୁଙ୍କୁ ଦୁଃସାହସ କଲା ଭଳି କଥା କହିପାରିବିନି। ଚୌଧୁରୀ ବାବୁଙ୍କୁ ବୁଝେଇଲା ଭଳି ଦୁଃସାହସ ମୁଁ କରିପାରିବିନି।
ଯାଇ ଗାଁରେ ଖବର ଦେ ବସନ୍ତ। ମୁଁ କହୁଛି।
ଏଇ ଗାଁରେ ଖବର ଦେ, ଏମିତି କହିବ। ନାଟକର କୋର ଡାଇଲଗ ଭାଇ, ପବ୍ଲିକ ଶୁଣିକିରି ବି ତମେ ଡାଇଲଗ ଶୁଣୁଛ। ଆଉ ଥରେ କହିଲ।
କି ଅଜବ କଥା ତମେ କହୁଛ! ଅଳକା ପ୍ରେତ କଣ ପାଇଁ ହବ? ବାବା, ବାବା, ୟାକୁ ଟିକେ ତମେ ବୁଝେଇ ଦିଅ।
ମତେ କ୍ଷମା କରିଦେବ ମା, ଚୌଧୁରୀ ବାବୁଙ୍କୁ ବୁଝେଇଲା ଭଳି ଦୁଃସାହସ ମୁଁ କରିପାରିବିନି।
ଏଇ! ଯାଇ ଗାଁରେ ଖବର ଦେ ବସନ୍ତ, ଯାଇ ଗାଁରେ ଖବର ଦେ ବସନ୍ତ। ସେ ପ୍ରେତକୁ ଏ ଗାଁରେ ଯିଏ ବି ଆଶ୍ରୟ ଦବ, ସିଏ ମୋର ଶତ୍ରୁ ହବ। ଏଇଟା ଏ ଚୌଧୁରୀର ନିଷ୍ପତ୍ତି।